ଅଷ୍ଟପ୍ରହରୀ ନାମଯଜ୍ଞରେ ଦୁଇ ରାଉଣ୍ଡ ଗୁଳିମାଡ଼, ଜଣେ ଗୁରୁତର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ଲମ୍ବଶ୍ୱରୀ ପଞ୍ଚାୟତର ପିପିଲପାଳି ଗ୍ରାମରେ ନାମଯଜ୍ଞ ଚାଲିଥିଲା ବେଳେ ଫୁଟିଲା ଗୁଳି, ଜଣେ ଗୁରୁତର। ସୂଚନା ମତେ ଆଜି କଣ୍ଟାମାଲ ଥାନା ଲମ୍ବେଶ୍ୱରୀ ଗ୍ରାମ ପଞ୍ଚାୟତର ପିପିଲପାଳି ଗ୍ରାମରେ ରାମନବମୀ ପାଇଁ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଥିବା ବେଳେ ରାତି 9 ଘଣ୍ଟା ସମୟରେ କିଛି ଦୁର୍ବୃତ୍ତ ସେଠାରେ ଗୁଳିମାଡ଼ କରିଥିଲେ। ଫଳରେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଜଣକ ହେଲେ ବିଶ୍ୱମିତ୍ର ଜାନି। ତାଙ୍କୁ ଗୁରୁତର ଅବସ୍ଥାରେ କଣ୍ଟାମାଲ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିବା ବେଳେ ଘଟଣାସ୍ଥଳରେ କଣ୍ଟାମାଲ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଏପଟେ କେଉଁ ଉଦ୍ଦେଶ୍ୟ ଏହି ଗୁଳିକାଣ୍ଡ ଘଟିଛି ତାହା ସ୍ପଷ୍ଟ ହୋଇନାହିଁ। ଏପଟେ ଜଣଙ୍କୁ କାବୁ କରି ପୋଲିସରେ ଜିମା ଦେଲେ ଗ୍ରାମବାସୀ। ଗୁରୁତର ବ୍ୟକ୍ତିକୁ ପ୍ରାଥମିକ ଚିକିତ୍ସା ପରେ କଣ୍ଟାମାଳ ମେଡିକାଲକୁ ବଲାଙ୍ଗୀର ମେଡିକାଲକୁ ରେଫର କରିଛନ୍ତି ଡାକ୍ତର। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।